ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା ଲାଗିର୍ ବିଶ୍ବସ୍ତରୀୟ ଆୟୋଜନ। ବରଗଡ଼ର ରାଜରାସ୍ତା ପାଲଟିଲା ରଙ୍ଗୋଲିର୍ କାନଭାସ୍। 50ନୁ ଅଏଧକା ଅନୁଷ୍ଠାନର 500ନୁ ଅଏଧକା ଛାତ୍ରଛାତ୍ରୀ ଆର୍ କଳାକାରକଁର୍ ଯୁଗଦାନ୍ ଅଛି କାର୍ଯ୍ୟକ୍ରମ ଥି। ରଙ୍ଗୋଲି ମାଧ୍ୟମରେ ଦେଖେଇଛନ୍ ଧନୁଯାତ୍ରାର ଫି ଝଲକ।
ରଙ୍ଗୋଲି କମ୍ପିଟିସନ୍ ହେସି, କାର୍ଯ୍ୟକ୍ରମଟା ହେସି ଧନୁଯାତ୍ରା ଅବସରରେ। ଆଉ ଆମର ଥିମ୍ ହେଲା ଧନୁଯାତ୍ରା ବିଷୟରେ ରଙ୍ଗୋଲି କାଟବାରଟା। ଆଉ ଏନୁ ଆମେ ଦେଖିପାରୁଥିବେ କି ପଞ୍ଚାୟତ କଲେଜର ସବୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି।
କାଣା ଥିମ୍ ରହିଛି?
ଥିମ୍ଟା ଆମ ଧନୁଯାତ୍ରା ବିଷୟରେ ଅଛି। ଆଉ ଇନୁ କଂସ ମହାରାଜ ଆଉ କୃଷ୍ଣ ଭଗବାନ, ବଳରାମ ଭଗବାନଙ୍କରଟା ଇନୁ ଆମେ ରଙ୍ଗୋଲି ବନଉଛୁ।
ଇନ୍ଦ୍ରଙ୍କର କୋପ ଦୃଷ୍ଟି ଯେଉଁ ଏତେ ବାରିପାତ ହେଉଥିଲା, ସେଥିରୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଠିରେ ଟେକିଥିଲେ, ଯେଉଁଟାକି ଆଜି ଆମେ ଉପସ୍ଥାପନା କରୁଛୁ। ଏଠି ସମସ୍ତେ ଯେତେ ଜଣଙ୍କୁ ଦେଖିବେ, ସମସ୍ତେ କ'ଣ କରୁଛନ୍ତି, ଧନୁଯାତ୍ରାର କିଛି ନା କିଛି ଥିମ୍କୁ ଉପସ୍ଥାପନା କରୁଛନ୍ତି। ଆମେ ମଧ୍ୟ ଏମିତି କିଛି ଗୋଟେ ଥିମ୍କୁ ଉପସ୍ଥାପନା।
କଲେଜର ବୋଲେ ସମସ୍ତେ ଅନୁଷ୍ଠାନ ଗୁଡ଼ାକ ଆସିଛନ୍ ରଙ୍ଗୋଲି କାଟବାର୍ ଲାଗି, ସେଟା ଦେଖିବାର୍ ଲାଗି ଆସିଛୁ। ବହୁତ ସୁନ୍ଦର କାଟୁଛନ୍ ଝିଅମାନେ, ସମସ୍ତେ ବହୁତ ହେଲ୍ପ କରୁଛନ୍। ବହୁତ ସୁନ୍ଦର ହଉଛେ। କୃଷ୍ଣଙ୍କର ବହୁତ ଲୀଳା ଗୁଡ଼ାକ ସେମାନେ ଏଇଟା ବହୁତ, ସେଥିଲାଗି ତ ମୁଁ କାମ ଛାଡ଼ିକିରି ଚାଲୁ ପହିଲା କେମିତି କାଟୁଛନ୍ତି ବୋଲି ସେ ଦେଖିବାର୍ ଲାଗି। ସେଟା ଇତିହାସ ଗୋଟେ ପୁରା ବହୁତ ବଢ଼ିଆ। ଏଇଟା ରଙ୍ଗୋଲି ଗୋଟେ ମତଲବ ସମସ୍ତଙ୍କ ଲାଗି ଏଇଟା ଶିକ୍ଷଣୀୟ ଗୋଟେ।
ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ସେଇଥିରେ ସମସ୍ତ ଚିତ୍ରମାନେ, ଚରିତ୍ରମାନେ ସେଥିରେ ସ୍ଥାନ ପାଇଛନ୍ତି। 56ଟି ଦଳ ପାର୍ଟିସିପେଟ୍ କରିଛନ୍ତି। 550ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି। ତାର ଏଇ ଯେଉଁ ରଙ୍ଗୋଲି, ଏହାର ପରିସୀମାକୁ ବୃଦ୍ଧି କରିବାକୁ ପଡ଼ିବ ମୋତେ ଯାହା ଲାଗୁଛି, କାହିଁକି ଚଳିତ ବର୍ଷ କେବଳ ବରଗଡ଼ ଜିଲ୍ଲା ନୁହଁ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଭାଗ ନେଇଛନ୍ତି। ଧନ୍ୟବାଦ ଦେବି ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାଙ୍କୁ ଯେ ତାଙ୍କୁ ଯେହେତୁ ଆମେ ସୁଯୋଗ ଦେଇପାରିଛୁ।
ମହାପ୍ରଭୁ କୃଷ୍ଣ ଏବଂ ମହାରାଜ କଂସଙ୍କ ବିଭିନ୍ନ ଚିତ୍ର ପ୍ରଦର୍ଶନ କରାଯାଇଛି ରଙ୍ଗୋଲି ମାଧ୍ୟମରେ ଏବଂ ଏହାକୁ ଦେଖିବା ପାଇଁ ଲୋକଙ୍କ ଖଚାଖଚ ଭିଡ଼ ଜମୁଛି। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।